ବାୟୁସେନାର ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟ ଭାବେ ଯୋଗ ଦେବାକୁ ଯାଉଛନ୍ତି ବାରାଣାସୀର ଶିବାଙ୍ଗୀ ସିଂ। ସେ 2017ରେ ଭାରତୀୟ ବାୟୁସେନାର ମହିଳା ଯୁଦ୍ଧ ବିମାନ ପାଇଲଟଙ୍କ ଦ୍ୱିତୀୟ ଅଂଶ ଭାବେ ଯୋଗ ଦେଇଥିଲେ। ଏବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ବାୟୁସେନାର ରାଫେଲ ସ୍କ୍ୱାଡ୍ରନରେ ଯୁଦ୍ଧ ବିମାନ ପାଇଲଟ ହେବା ପାଇଁ ତାଲିମ ନେଉଛନ୍ତି। ଶିବାଙ୍ଗୀ 2017ରୁ କାର୍ଯ୍ୟ ଆରମ୍ଭ କରିବା ପରଠୁ ଉଡ଼ାଉଛନ୍ତି MiG-21 Bison। School ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଯୋଗଦେଇ ସେଠାରେ ନ୍ୟାସନାଲ କ୍ୟାଡେଟ୍ କର୍ପସରେ 7ଟି ୟୁପି ଏୟାର ସ୍କ୍ୱାଡ୍ରନର ମଧ୍ୟ ଅଂଶ ଥିଲେ। ପରେ 2017ରେ ଶିବାଙ୍ଗୀ ବାୟୁସେନାରେ ଯୋଗ ଦେଇଥିଲେ। Bureau report, Odisha Triumph TV.